ସାର୍ ଏଇଠି ଛିଡ଼ା ହେବେ ନା ସେପଟେ ଛିଡ଼ା ହେବେ? ମଝିରେ ଛିଡ଼ା ହେଲେ ସେଟା ପଳେଇବ।
ଏବେ ପୁରାଟା ନ ଆସିଲେ।
ପୁରା ନ ଆସିଲେ ବି ସେଇ ଜାଗାଟା ଠିକ୍ ହବ, ଯୋଉଠି ଆପଣ ଛିଡ଼ା ହେଇଛନ୍ତି।
ସେଇ ସେ ଆସିଯିବ।
ତାପରେ ଟିକେ
ମ୍ୟାମ୍, ଟିକେ ହାତ।
ଡାକି ଦଉଛି।
ମୁଁ ବିଭରଣ ପାତ୍ର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଟା ହେଉଛି ଆମର ଫୋର୍ଥ ବିଜୁ ପଟ୍ଟନାୟକ ହିମଶିଖର ଏକ୍ସପେଡ଼ିସନ୍ 2019, ଯେଉଁଟାକି ଲେ ଲଦାଖର ଷ୍ଟକ୍ କାଙ୍ଗରି ଠାରେ ହେଉଅଛି। ଆଉ ଏଇଟାରେ ଆମେ 5 ଜଣ ଝିଅ ଆଉ 10 ଜଣ ପୁଅ ମନୋନୀତ ହେଉଛୁ, ଯାହାର ନେତୃତ୍ୱରେ ପ୍ରଥମ ଓଡ଼ିଶାର ପ୍ରଥମ ଏଭରେଷ୍ଟ ବିଜେତା ଗଣେଶ ଚନ୍ଦ୍ର ଜେନା ସାର୍ଙ୍କ ନେତୃତ୍ୱରେ ଯାଉଛୁ। ବହୁତ ଖୁସି ଲାଗୁଛି ସମସ୍ତଙ୍କ ଏତେ ବଡ଼ ମାଉଣ୍ଟେନ୍ ପିକ୍ ସମିଟ୍ କରିବୁ ବୋଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଥିଲେ ଆମେ ଶୀଘ୍ର ବହୁତ ଇଜିଲି ମାଉଣ୍ଟେନ୍ ସମିଟ୍ କରିବୁ।
ଫ୍ୟୁଚର ପ୍ଲାନ୍ କ'ଣ ଅଛି? କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଯେହେତୁ, କିନ୍ତୁ ଏତିକି କହିବି, slow and steady win the race. Slow ସ୍ଲୋରେ success ହେଇକି ଆସିବୁ।
ଆଶା ଅଛି ଆପଣଙ୍କର ନିହାତି?
ହଁ ସାର୍, ଆମେ ସାର୍ଙ୍କର ଆଶୀର୍ବାଦ ଥିଲେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସିଓର ସକ୍ସେସ୍ ହେଇକି ଆସିବୁ।
First of all, thank you ଆପଣମାନେ ଏଠିକି ଆସିଥିବାରୁ। ମୁଁ ରୁଦ୍ର ନାରାୟଣ ଲେଙ୍କା, କଟକରୁ ଆସିଛି। କଟକ କଲେଜର ଷ୍ଟୁଡେଣ୍ଟ, +3 third year. Fourth, ଏଇଟା ଆମର ଫୋର୍ଥ ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡ଼ିସନ୍। ପ୍ରଥମ ଆମର କଣ୍ଡିସନିଂ କ୍ୟାମ୍ପ ଥିଲା ଉତ୍ତରକାଶୀରେ। ସେଠି ଆମେ 30 ଜଣ ପିଲା, 10 ଜଣ ଝିଅ, 20 ଜଣ ପୁଅ ସିଲେକ୍ସନ୍ ହେଇ ଯାଇଥିଲୁ ଓଡ଼ିଶାରୁ। ସେଠି 5 ଜଣ ଝିଅ, 10 ଜଣ ପୁଅ ସିଲେକ୍ସନ୍ ହେଲୁ ନେକ୍ସଟ କ୍ୟାମ୍ପ ପାଇଁ। ନେକ୍ସଟ କ୍ୟାମ୍ପ ଆମର ଲେହ ଲଦାଖରେ ଅଛି, ମାଉଣ୍ଟ ଷ୍ଟକ୍ କାଙ୍ଗରି, 20,000 ସମଥିଙ୍ଗ ଫିଟ୍। ଆଗରୁ ତ ଏତେ ବଡ଼ ପିକ୍ ସମିଟ୍ କରିନୁ, ନୂଆ ନୂଆ ଯାଉଛୁ, ତେଣୁକରି ଭଲ ଲାଗୁଛି।
ଷ୍ଟ୍ରଗଲ୍ କରୁଛନ୍ତି, କେତେ ହାର୍ଡ଼ୱାର୍କିଂ?
ହାର୍ଡ଼ୱାର୍କ ଟିକେ ଅଧିକା ହେଉଛି। ମର୍ଣ୍ଣିଂ ଟାଇମ୍ ରନିଂ ଫନିଂ ଟିକେ ବେଶୀ କରୁଛୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ ଏତେ ବଡ଼ ପିକ୍ ସମିଟ୍ କରିବାକୁ, ତ ନିଜକୁ ଟିକେ ପ୍ରାଉଡ଼୍ ଫିଲ୍ ହେଉଛି।
ମୋ ନାଁ ସତ୍ୟବ୍ରତ ଦାସ, ମୁଁ ଯାଜପୁରରୁ ଆସିଅଛି। ଏଇଟା ମୋର ଥାର୍ଡ଼ ଟାଇମ୍ ମାନେ ମାଉଣ୍ଟେନିୟରିଂ ଉପରେ। ମୁଁ ଆଗରୁ ବେସିକ୍ ଆଡ଼ଭାନ୍ସ HMI ଦାର୍ଜିଲିଂରେ କରିଛି। ଆଉ ମୋ ଏକ୍ସପିରିଏନ୍ସ ଅଛି ଏଥିରେ ଯେ ମୁଁ ଷ୍ଟକ୍ କାଙ୍ଗରି ସମିଟ୍ କରିବି। ଆଉ ଷ୍ଟକ୍ କାଙ୍ଗରି ହାଇଟ୍ 20,100 ସମଥିଙ୍ଗ ଫିଟ୍ ଅଛି। ଫିଜିକାଲ୍ ୱାର୍କ କହିବାକୁ ଗଲେ ସକାଳୁ ଉଠିକି ରନିଂ କରିବା, ନହେଲେ ନାହିଁ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା। ମୁଁ ବି ଭଲିବଲ୍ ଖେଳେ, ଟାଟା ଷ୍ଟିଲ୍ରେ ବି ଆଡ଼ଭେଞ୍ଚର କୋର୍ସ କରୁଛି। ତାପରେ ବି ମୁଁ ଟାଟା ଷ୍ଟିଲ୍ ସାଙ୍ଗରେ କଣ୍ଟାକ୍ଟ ଅଛି, ଜାମଶେଦପୁର TSF ସାଙ୍ଗରେ ମୁଁ କୋର୍ସ କରେ। ତ ଏବେ ମୁଁ ନୋ ଇଣ୍ଡିଆରେ ବି ଇନଷ୍ଟ୍ରକ୍ଟର ଅଛି। ତ ଏଇଟା ମୋର ଏକ୍ସପିରିଏନ୍ସ ଅଛି, ତ ଏଥିରେ ମୁଁ ସମିଟ୍ କରିପାରିବି। ହାର୍ଡ଼ ୱାର୍କିଂ କହିବାକୁ ଗଲେ ପୁଷଅପ୍, ବଡି ବିଲ୍ଡିଂ ଏସବୁ ନିହାତି ଦରକାର। ଏଥିରେ ଆମେ ଫୁଲ୍ ଦମରେ ପ୍ରାକ୍ଟିସ୍ କରିକି ଏବେ ଏପର୍ଯ୍ୟନ୍ତ ଆସିଛୁ।
Ranjit sir, why did you come this side? ସେ ଆସିବନି ଠିକ ସେ। ହଁ, see.
Biju Patnaik Himalayan expedition 2016ରେ ସରକାର ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟରେ ଯେଉଁ ଅଛନ୍ତି ପିଲାମାନେ, ସେ ଏକ୍ସପୋଜର୍ ପାଇବେ ଆଡ଼ଭେଞ୍ଚର ସ୍ପୋର୍ଟସ୍, ଆଡ଼ଭେଞ୍ଚର। ତ ସେଥିପାଇଁ ଏଇଟା ଏକ୍ସପିଡ଼ିସନ୍ କରାହେଇଛି। କେତେ ପିଲା ଯାଉଛନ୍ତି? 15 ଜଣଙ୍କୁ ସିଲେକ୍ଟ କରାହେଇଛି।
ସାର୍, କେବେଠୁ ଯାତ୍ରା ଆରମ୍ଭ କରିବେ ଆପଣ?
ଆଜିଠୁ ଆରମ୍ଭ କରିବେ। ମାଉଣ୍ଟ ଷ୍ଟକ୍ କାଙ୍ଗରି ଯିବେ ଲେହ ଲଦାଖ ଏରିଆରେ। ହାଇଟ୍ ହେଉଛି more than 20,000 feet. I'm sure ଗୋଟେ team work, leadership, coordination, adventure exposure ପିଲାମାନେ ପାଇବେ।
ସାର୍, ସହାୟତା କ'ଣ ଆପଣଙ୍କୁ ଦେଉଛନ୍ତି ସେମାନେ ଯିବେ?
ଏଇଟା ଏଣ୍ଟାୟାର ଏକ୍ସପେଣ୍ଡିଚର ଆମେ ବିୟର କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ସାର୍, କେତେ ଦିନିଆ ଯାତ୍ରା ଏଇଟା? ତାଙ୍କ ଟାର୍ଗେଟ୍ 2 ମାସିଆ ନା କେତେ? ଆଜିଠୁ ଆରମ୍ଭ ହେଲା, କେତେ ଦିନ ଭିତରେ ସାରିବେ ନା କେମିତି ଟାର୍ଗେଟ୍ ଦିଆଯାଇଛି ସାର୍ ନା?
27 ତାରିଖରେ ବ୍ୟାକ୍ କରିବେ ସେମାନେ। ତ it's more than 2 weeks.